ବର୍ଷାଙ୍କୁ ପ୍ରଶ୍ନ କଲେ ଅନୁଭବ ଓ ଦୁହେଁ ପୁଣି ଥରେ ହେଲେ ଏକାଠି। ଦୁହେଁ ଆଉ ଥରେ ହାତ ଧରି ବାଟ ଚାଲିବାର ନେଲେ ନିଷ୍ପତ୍ତି। ଏହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଖୁସିର କଥା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ନିଶ୍ଚୟ, ଅନୁଭବ ଓ ବର୍ଷାଙ୍କର ଦାମ୍ପତ୍ୟ ଜୀବନରେ ଉଠିଥିବା ଝଡ଼ର ସମାଧାନ ପାଇଁ କୋର୍ଟ 3 ଦିନ ଦେଇଥିଲେ ସମୟ। ଆଉ ଏହି 3 ଦିନ ଯାକ ବର୍ଷା ଓ ଅନୁଭବ ମଧ୍ୟ କୋର୍ଟରେ ହାଜର ହୋଇଥିଲେ। ଆଉ ବର୍ଷା ଏବଂ ଅନୁଭବଙ୍କ ଓକିଲ ପରସ୍ପରଙ୍କୁ ପ୍ରଶ୍ନ ମଧ୍ୟ ପଚାରିଥିଲେ। ବର୍ଷାଙ୍କ ଓକିଲ କହୁଛନ୍ତି ଯେ ବର୍ଷା କୋର୍ଟକୁ ବହୁତ ସାହାଯ୍ୟ କରୁଛନ୍ତି ଏବଂ ସେ ସବୁ ପ୍ରଶ୍ନର ସିଧାସଳଖ ଭାବରେ ଉତ୍ତର ରଖୁଛନ୍ତି। ହେଲେ ଅନୁଭବଙ୍କ ଓକିଲ କହୁଛନ୍ତି ଯେ ବର୍ଷା ହିନ୍ଦୀ ଓ ଇଂରାଜୀକୁ ବୁଝି ପାରୁନାହାନ୍ତି। ଅନୁଭବଙ୍କ ଓକିଲ ଯେହେତୁ ହିନ୍ଦୀ, ତେଣୁକରି ସେ ବର୍ଷାଙ୍କୁ ସମସ୍ତ ପ୍ରଶ୍ନ ହିନ୍ଦୀ କିମ୍ବା ଇଂରାଜୀରେ ପଚାରୁଛନ୍ତି ଓ ବର୍ଷା ହିନ୍ଦୀ କିମ୍ବା ଇଂରାଜୀ ବୁଝି ପାରୁନାହାନ୍ତି। ଏହା କହିବା ସହିତ ଅନୁଭବଙ୍କ ଓକିଲ କହିଥିଲେ ଯେ ବର୍ଷା ବୁଝି ସୁଝି ଉତ୍ତର ଦେଲା ବେଳକୁ କୋର୍ଟର ଅନେକ ସମୟ ନଷ୍ଟ ହେଉଛି, ଅନେକ ସମୟ ବିଳମ୍ବ ହେଉଛି, ଯେଉଁଥିପାଇଁ କି ତାଙ୍କୁ ଅଧିକ ସମୟ ଆବଶ୍ୟକ ବର୍ଷାଙ୍କୁ କ୍ରସ୍ କ୍ୱେଶ୍ଚିନ୍ କରିବା ପାଇଁ। ଏବଂ ଅନୁଭବ ଛାଡ଼ପତ୍ର ଦେବାକୁ ଚାହୁଁଛନ୍ତି ବର୍ଷାଙ୍କୁ। ହେଲେ ବର୍ଷା ପୁଣି ଥରେ ଅନୁଭବଙ୍କ ସହିତ ଘର ସଂସାର କରି ଏକାଠି ଖୁସିରେ ରହିବା ପାଇଁ ଚାହୁଁଛନ୍ତି। ହେଲେ ଏନେଇ ଅନୁଭବ କହୁଛନ୍ତି କି କାହିଁକି ଏତେ ସବୁ ହେଲା ପରେ ବି ତମେ ମୋ ସହିତ ରହିବାକୁ ଚାହୁଁଛ? ଓ ବର୍ଷାଙ୍କୁ ମଧ୍ୟ କିଛି ପ୍ରଶ୍ନ ପଚାରିଛନ୍ତି କୋର୍ଟ ଭିତରେ। ତେବେ ପ୍ରଶ୍ନ ହେଉଛି, ମ୍ୟାଡାମ ବର୍ଷା, ଆପଣଙ୍କ କହିବା ଅନୁଯାୟୀ ଆପଣଙ୍କୁ ଯଦି ମୋ ଘରୋଇ ହିଂସାରେ ନିର୍ଯାତନା ଦେଉଥିଲି, ତାହେଲେ ଆପଣ ପୁଣି ଥରେ କାହିଁକି ମୋ ସହିତ ଏକାଠି ରହିବାକୁ ଚାହୁଁଛନ୍ତି? ପୁଣି ଥରେ ପ୍ରଶ୍ନ କରିଥିଲେ ଅନୁଭବ। କହିଥିଲେ, କହିପାରିବ କି ବର୍ଷା, ତମେ ଯଦି ମତେ ଏତେ ଭଲ ପାଉଛ ଆଉ ମୋ ସହିତ ପୁଣି ଥରେ ଏତେ ସବୁ ହେବା ପରେ ମଧ୍ୟ ରହିବାକୁ ଚାହୁଁଛ, ତାହେଲେ କୁହ ମୁଁ କେଉଁ ଇନ୍ସୁଲିନ ନେଉଛି ଆଉ ଏହାର ଡୋଜ କେତେ? ଅର୍ଥାତ୍ ଅନୁଭବ ବର୍ଷାଙ୍କୁ ତାଙ୍କ ନିଜ ସମ୍ପର୍କରେ ପ୍ରଶ୍ନ ପଚାରିଥିଲେ। ସେ ତାଙ୍କର ଦେହ ଖରାପ ପାଇଁ କଣ ମେଡିସିନ ଖାଉଛନ୍ତି, ଏନେଇ ବର୍ଷାଙ୍କୁ ପ୍ରଶ୍ନ କରିଥିଲେ। ତା ସହିତ ପଚାରିଥିଲେ, ବର୍ଷା, ମୋ ବଡ ବାପା କେବେ ଅସୁସ୍ଥ ହେଲେ ଓ ତାଙ୍କର ଦେହାନ୍ତ କେଉଁଠାରେ ହୋଇଥିଲା ଓ କେଉଁଠାରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା? ଆଉ ତାପରେ ପୁଣି ଅନୁଭବ ପ୍ରଶ୍ନ କରିଥିଲେ, କହିପାରିବ କି ବର୍ଷା, ମୋ ବାପା ଏବେ କେମିତି ଅଛନ୍ତି, ତାଙ୍କ ଅବସ୍ଥା ଏବେ କେମିତି ଅଛି, ଏସବୁର ଉତ୍ତର ତମେ ଜାଣିଛ କି? ଶୁଣିବାକୁ ମିଳୁଛି ବର୍ଷା ଏନେଇ କିଛି ବି କହିନଥିଲେ, ଅର୍ଥାତ୍ ସେ କିଛି କହିପାରିନଥିଲେ। ସେ ତଳକୁ ମୁହଁ ପୋତି ଠିଆ ହୋଇ ଅନୁଭବଙ୍କର ସବୁ ପ୍ରଶ୍ନ ଶୁଣି ମଧ୍ୟ ଚୁପଚାପ ରହିଥିଲେ। ଆଉ କୋର୍ଟ ଭିତରେ ଏତେ ସବୁ ଘଟଣା ଘଟିଥିବା ଶୁଣିବାକୁ ମିଳୁଛି। ଆଉ ତାପରେ ପୁଣି ଥରେ ଶୁଣିବାକୁ ମିଳୁଛି କି କୋର୍ଟ ପରିସରରେ ଅନୁଭବ ଓ ବର୍ଷା ଏକାଠି ଠିଆ ହୋଇ କଥା ହେଉଥିବାର ଦେଖିବାକୁ ମିଳୁଛି, ଯାହାକୁ କି ଦେଖି ତାଙ୍କର ପ୍ରଶଂସକମାନେ ଭାବୁଛନ୍ତି କି ବୋଧହୁଏ ସବୁ କିଛି ଠିକ ହୋଇଯିବ ଆଉ ପୁଣି ଥରେ ଅନୁଭବ ଓ ବର୍ଷା ଏକାଠି ହେବେ। ଯଦି ସେମାନେ ପୁଣି ଥରେ ଏକାଠି ହୋଇଯାଆନ୍ତି, ତାହେଲେ ସମସ୍ତଙ୍କ ପାଇଁ ଏକ ଖୁସିର ଦିନ ହୋଇଯିବ ତାହା, କାହିଁକି ନା ଏହି ପ୍ରିୟ ଯୋଡ଼ିକୁ କେହି ବି ହରାଇବାକୁ ଚାହୁଁନାହାନ୍ତି। ତେବେ ଆମେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ସେ ଦୁହିଁଙ୍କ ଚଲାପଥ ସବୁବେଳେ କୁସୁମିତ ହେଉ। Bureau report, office reporter.